ବଣ ପାହାଡ଼ ପରିବେଷ୍ଟିତ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ 24ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବନ ଜୀବିକା ହେଉଛି ଚାଷ, ଆଉ ସେମାନଙ୍କ ପର୍ବପର୍ବାଣୀ ମଧ୍ୟ ନିଆରା। ଜିଲ୍ଲାର ଜନସଂଖ୍ୟାର 80% ଅଞ୍ଚଳବାସୀ ଆଦିବାସୀ ହୋଇଥିଲେ ହେଁ ହିନ୍ଦୁ ରୀତିନୀତି ଅନୁଯାୟୀ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିଲେ ମଧ୍ୟ ସେମାନଙ୍କ ମୁଖ୍ୟ ପର୍ବ ହେଉଛି ବାଲିଯାତ୍ରା। ଜିଲ୍ଲାର ପ୍ରାୟ ସମସ୍ତ ଗ୍ରାମରେ ଏହି ବାଲିଯାତ୍ରା ପାଳନ କରିଥିଲେ ମଧ୍ୟ ଏହି ବାଲିଯାତ୍ରା ବିଭିନ୍ନ ଗ୍ରାମରେ ଭିନ୍ନ ଭିନ୍ନ ସମୟରେ ପାଳନ ହୋଇଥାଏ। ଆଦିବାସୀ ପରମ୍ପରା ଓ ଭାଇଚାରାର ଏକ ନିଚ୍ଛକ ଉଦାହରଣ କୋଟପାଡ଼ ବ୍ଲକ ନେହେରୁପାଲି ଗ୍ରାମରେ ଅନୁଷ୍ଠିତ ବାଲିଯାତ୍ରା। ଏହି ବାଲିଯାତ୍ରା ଗ୍ରାମରେ ଦୀର୍ଘ 3 ମାସ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଶେଷ 4 ଦିନ ଏହା ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଯାତ୍ରାର ପ୍ରଥମ ଦିନରୁ ଗ୍ରାମବାସୀ ପ୍ରଥମେ ନଦୀରୁ ବାଲି ଆଣିଥାନ୍ତି। ତାପରେ ଗ୍ରାମର ପ୍ରତ୍ୟେକ ଘରୁ ଧାନ, ମୁଗ, ବିରି, ମାଣ୍ଡିଆ, ସୋରିଷ ଆଦି ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ଅଣାଯାଇଥିବା ସେହି ନଦୀ ବାଲିରେ ବୁଣିଥାନ୍ତି। ତାପରେ ଯାତ୍ରାର ଶେଷ ଦିନରେ ସେହି ଶସ୍ୟ ଦ୍ୱାରା ବାଲିରେ ହୋଇଥିବା ଗଛକୁ ବାଉଁଶ ଚାଙ୍ଗୁଡ଼ାରେ ରଖି ମୁଣ୍ଡରେ ଧରି ବିରାଟ ପଟୁଆର ସହ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଗ୍ରାମରୁ ବାହାରି ଗ୍ରାମ ଦେବୀଙ୍କ ପାଖରେ ସମର୍ପଣ କରନ୍ତି। ସାଧାରଣତଃ ଏହି ବାଲିଯାତ୍ରା ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଷା ଦେବତାଙ୍କ ଆଗମନ ଓ ଭଲ ଫସଲ ଅମଳ ହେବା। ଏହା ଆଦିବାସୀଙ୍କ ଏକ ନିଆରା ପରମ୍ପରା। ଏହି ବାଲିଯାତ୍ରା କେଉଁ ଗ୍ରାମରେ 3 ବର୍ଷରେ ତ କେଉଁ ଗ୍ରାମରେ 4-5 ବର୍ଷରେ ମଧ୍ୟ ପାଳିତ ହୋଇଥାଏ। କିନ୍ତୁ ନେହେରୁପାଲି ଗ୍ରାମରେ ଅନୁଷ୍ଠିତ ବାଲିଯାତ୍ରା ଦୀର୍ଘ 22 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀ ଓ ଏହାର ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନେହେରୁପାଲି ଗ୍ରାମରେ ଅନୁଷ୍ଠିତ ବାଲିଯାତ୍ରା 22 ବର୍ଷ ପରେ ପାଳନ କରାଯାଉଥିବାରୁ ବିଭିନ୍ନ ସମ୍ପ୍ରଦାୟର ହଜାର ହଜାର ଗ୍ରାମବାସୀଙ୍କ ସହଯୋଗ ସହ ବାଲିଯାତ୍ରାଟି ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।